କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବରେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇ ସତର୍କ ସଂକେତ ପାର କରିଛି। ବୈତରଣୀ ନଦୀର ସତର୍କ ସଂକେତ 37.45 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 38.20 ମିଟରରେ ପ୍ରବାହିତ ହେଉଛି। କୌଣସି ମୁହୂର୍ତ୍ତରେ ଏଠି ବୈତରଣୀ ଜଳସ୍ତର ବିପଦ ସଂକେତ ପାର କରିପାରେ। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ପ୍ରଶାସନ ପ୍ରସ୍ତୁତ ଥିବା କୁହାଯାଉଛି। ଶ୍ରୀକୁମାର ମିଶ୍ର ଆମ ଆନନ୍ଦପୁର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀକୁମାର, ଯେଉଁଭଳି ଭାବରେ କୁହାଯାଉଛି, ବର୍ଷା ତ ହେଉଛି, ବୈତରଣୀ ନଦୀର ଜଳସ୍ତର ଏବେ ପାର କରିସାରିଛି ଯାହା ରହିଛି ବିପଦ ସଂକେତ, କିନ୍ତୁ କେମିତି ରହିଛି ବର୍ତ୍ତମାନ ସ୍ଥିତି ଏବଂ ଆଖପାଖ ଯେଉଁଗୁଡ଼ିକ ଗାଁ ଗୁଡ଼ିକ ରହିଛି, କେତେ ବିପଦ ବର୍ତ୍ତମାନ ଗାଁର ଲୋକମାନଙ୍କ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, କାଲି ଯଦି ଆମେ କହିବା, ଗତ ଆନନ୍ଦପୁର ଠାରେ ବୈତରଣୀ ନଦୀ ଧୀରେ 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 ବୃଦ୍ଧି ପାଉଥିଲା। କିନ୍ତୁ ଆଜି ଯେତେବେଳେ ସକାଳ 9ଟା ବେଳେ ଆମେ କେନ୍ଦ୍ର ଆୟୋଗ ସହିତ ଯୋଗାଯୋଗ କରିଥିଲୁ, 9ଟା ବେଳେ ଏହା ସତର୍କ ସଂକେତ ପାର ହୋଇଥିଲା ଏବଂ କିଛି ସମୟ ପୂର୍ବରୁ ଏଇଠାରେ ବିପଦ ସଂକେତ ପାର କରିଛି ବୈତରଣୀ ନଦୀ। ତ ଯୋଉ ନଦୀର ଜଳପତନ ବୃଦ୍ଧି ପାଉଛି ଏବଂ ବିପଦ ସଂକେତ ପାର କଲାଣି, ତା ଫଳରେ ଯୋଉ ହାଟଡି ବ୍ଲକ ଅଛି, ଯୋଉ ଆନନ୍ଦପୁରର ତଳ ଅଞ୍ଚଳ ହାଟଡି ବ୍ଲକ ଏବଂ ଘସିପୁର, ସେଠି 3ଟି ପଞ୍ଚାୟତ ଏବଂ ଘସିପୁରା ବ୍ଲକର 2ଟି ପଞ୍ଚାୟତ, ଯେଉଁ ଅଞ୍ଚଳରେ ବୈତରଣୀ ନଦୀରେ ଆଡ଼ିବନ୍ଧ ନାହିଁ, ଏମାନଙ୍କ ପ୍ରତି ବିପଦ ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଯଦିଓ ଅନ୍ୟପଟେ
ଟିକେ ଡିଷ୍ଟର୍ବାନ୍ସ ରହିଛି, ଟିକେ ସମସ୍ୟା ସୃଷ୍ଟି ହେଉଛି, ଆପଣଙ୍କ କଥା ଆମ ପର୍ଯ୍ୟନ୍ତ ପହଞ୍ଚି ପାରୁନି ଶ୍ରୀକୁମାର। କିନ୍ତୁ ମୋଟାମୋଟି ଭାବରେ ଯାହା ଶ୍ରୀକୁମାର କହୁଥିଲେ ଯେ ବର୍ତ୍ତମାନ ପାର ତ କରିଛି ବିପଦ ସଂକେତ, ଧୀରେ ଧୀରେ ଉପରକୁ ମଧ୍ୟ ବିପଦ ସଂକେତର ଉପରକୁ ଉଠୁଛି ବନ୍ୟା ଜଳ ଏବଂ ଏକୁ ନେଇକି ପ୍ରଶାସନ ମଧ୍ୟ ପ୍ରସ୍ତୁତ ଥିବା କୁହାଯାଉଛି ଏବଂ ଲୋକମାନେ ମଧ୍ୟ ଆସିକି ଦେଖିଲେଣି ଭୟଭୀତ ଅବସ୍ଥାରେ କେତେ ଅଧିକ ବନ୍ୟା ଜଳ ଆସୁଛି। ଏବଂ ଇଏ ଆନନ୍ଦପୁର ଠାରେ ଯେଉଁ ପ୍ରକାର ରହିଛି ବୈତରଣୀ ନଦୀର ସ୍ଥିତି, ତାକୁ ଆମେ ଦେଖିବାକୁ ଚେଷ୍ଟା କରୁଥିଲୁ ଏବଂ ପୁଣି ଥରେ ଯିବା ଶ୍ରୀକୁମାର ମିଶ୍ରଙ୍କ ପାଖକୁ। ଶ୍ରୀକୁମାର, ଇକୁ ନେଇକି ଆପଣ ତ କହୁଥିଲେ ଲୋକ ଭୟଭୀତ ହେବେ ନିଶ୍ଚିତ ଭାବରେ ଏବଂ ଇଏ ଧୀରେ ଧୀରେ ପାଣି ଯେତେବେଳେ ଉପରକୁ ଉଠୁଛି, ବନ୍ୟା ଜଳ ଆସିବାରେ ଲାଗିଛି, ଆମେ ପାଣିର ରଙ୍ଗ ମଧ୍ୟ ଦେଖିପାରୁଛୁ। ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତି କରିଛି?
ଦେଖନ୍ତୁ, ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ ଆମେ ଏ ନେଇ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଉପଜିଲ୍ଲାପାଳଙ୍କ କହିବା କଥା ଯେ ଯେଉଁ ତଳିଆ ଅଞ୍ଚଳ ରହିଛି, ବିଶେଷ କରି ହାଟଡି ବ୍ଲକର ଏବଂ ଘସିପୁରା ବ୍ଲକର, ସେଠାରେ ଯେଉଁ ସେଲ୍ଟର ସେଣ୍ଟର ଗୁଡା ରହିଛି ତାକୁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ କରାଯାଇଛି ଏବଂ ଆଖପାଖରେ ଯୋଉ ସ୍କୁଲ ଗୁଡିକ ରହିଛି ତାକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତ ବର୍ତ୍ତମାନ ସେଭଳି କିଛି ସିଚୁଏସନ ହେଇନି। ଯଦି ସେଭଳି କିଛି ସିଚୁଏସନ ଉପୁଜେ ତେବେ ତୁରନ୍ତ ଯୋଉ ପ୍ରଭାବିତ ହେବାକୁ ଥିବା ଯୋଉ ଅଞ୍ଚଳର ଲୋକ ଅଛନ୍ତି ତାଙ୍କୁ ସେଟାକୁ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ସ୍ଥାନାନ୍ତର କରିବା ଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନି।
ବିଲକୁଲ, ଇଏ ଗୋଟେ ଆଶ୍ୱସ୍ତିକର ଖବର। ଯଦି ହୁଏ ପ୍ରଶାସନ ପ୍ରସ୍ତୁତ ଅଛି, ଯଦି କିଛି ବିପଦ ଲୋକମାନଙ୍କ ଘର ପର୍ଯ୍ୟନ୍ତ ପହଞ୍ଚେ ପାଣି, ତାହେଲେ ତାଙ୍କୁ ସ୍ଥାନାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ମିଶ୍ର, ଆନନ୍ଦପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ବନ୍ୟାର ସ୍ଥିତି ସମ୍ପର୍କରେ ସୂଚନା ଅଧିକ ଦେଉଥିଲେ। ଭାଙ୍ଗିଲା ବନ୍ଧ, ବୁଡ଼ିଲା ବିଲ। ମୟୂରଭଞ୍ଜରେ ଲଗାଣ ବର୍ଷା ପରେ ଏଭଳି କିଛି ସ୍ଥିତି ଉପୁଜିଲାଣି। ଜମ୍ଭୀରା ନଦୀରେ ପ୍ରବଳ ପାଣି ଆସିବାରୁ ରାସଗୋବିନ୍ଦପୁର ବ୍ଲକ ବଡ଼ାମପୁରଠାରେ ବନ୍ଧ ଭାଙ୍ଗିଯାଇଛି। ଫଳରେ ପ୍ରାୟ 2000 ଏକର ଚାଷ ଜମିରେ ପାଣି ପଶିଛି। ଲୋକେ ତଳି ଲଗାଇଥିବା ବେଳେ ଏବେ ଚାଷ ନଷ୍ଟ ହେବାର ଆଶଙ୍କା ବଢ଼ିଯାଇଛି। ସେପରି ସାନମାଣିଦା ପଞ୍ଚାୟତର ଅନେକ ଗାଁରେ ବି ପାଣି ପଶିଥିବା ଜଣାପଡ଼ିଛି। ପ୍ରାୟ 500ରୁ ଅଧିକ ଲୋକ ଏବେ ଜଳମଗ୍ନ ଭାବେ ରହିଛନ୍ତି। ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି।